ହେଲ୍ପ, ଭାଇ।
ଡାଡି, ପ୍ଲିଜ ପ୍ଲିଜ କିଛି ଗୋଟେ କରନ୍ତୁ ଡାଡି, ପ୍ଲିଜ। ରୁଦ୍ର।
ହଁ ମା, ମୁଁ ତ ଚେଷ୍ଟା କରୁଛି, ହେଲେ ଗାଡ଼ି କେହି ଅଟକଉନାହାନ୍ତି।
ରୁଦ୍ର, ଆଖି ଖୋଲ। ରୁଦ୍ର, ଶୁଣ ମୋ କଥା। ଆମେ ହସ୍ପିଟାଲ ପହଞ୍ଚିବା, ଯେମିତି ବି ହଉ ପହଞ୍ଚିବା। ତମେ ନିଶ୍ଚୟ ଭଲ ହେଇଯିବ, ତମେ ଜମା ବି ବ୍ୟସ୍ତ ହୁଅନି। ରୁଦ୍ର, ତମେ ଆଖି ଜମା ବି ବନ୍ଦ କରନି, ଜମା ବି ବନ୍ଦ କରନି। ମତେ ଦେଖ, ଦେଖ, ମତେ ଦେଖ ପ୍ଲିଜ। ତମେ ମନେ ପକା, ଆମେ ଦି ଜଣ ଯୋଉ ସାଙ୍ଗ ହେଇ ଖୁସିର ମୁହୂର୍ତ୍ତ କାଟୁଥିଲେ। ହଁ, ଦେଖ ମତେ। ହଁ, ମନେ ଅଛି ନା ତମର ସେ ସରପ୍ରାଇଜ କ୍ୟାଣ୍ଡେଲ ଲାଇଟ୍ ଯୋଉ ଆମେ କରିଥିଲେ? ହଁ, ଆଉ ଛାତ ଉପରେ ଗୁଡି ଉଡେଇବା ମନେ ଅଛି ନା? ହଁ ରୁଦ୍ର, ଚାହ ମତେ। ରୁଦ୍ର, ରୁଦ୍ର, ସବୁ ଠିକ ହେଇଯିବ, ଆମେ ପୁଣି ଥରେ ଖୁସିରେ ବଞ୍ଚିବା। ପ୍ଲିଜ ରୁଦ୍ର, ପ୍ଲିଜ ଆଖି ଖୋଲ। ଡାଡି, ଡାଡି, ପ୍ଲିଜ ପ୍ଲିଜ କିଛି କରନ୍ତୁ ପ୍ଲିଜ। ରୁଦ୍ର, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ଡାଡି, ଡାଡି, ଏଇଥିରେ ରୁଦ୍ରଙ୍କୁ ନେଇପାରିବା। ଡାଡି, କିଛି ଭାବନ୍ତୁନି, କାହାକୁ ହେଲ୍ପ ମାଗିବା ଅପେକ୍ଷା ଏଇଥିରେ ନେଇଯିବା ବହୁତ ବେଟର ହବ। ପ୍ଲିଜ ଡାଡି, ଚାଲନ୍ତୁ ପ୍ଲିଜ।
ହଁ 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 ହଁ।
ଆରେ, ଗାଡି କଣ ପାଇଁ ଏଇଠି ରଖିଲ?
ବାହାରକୁ ଆସ।
କଣ ପାଇଁ?
ମୁଁ ଯାହା କହୁଛି କର, ବାହାରକୁ ଆସ। ମୁଁ ତମର ଆଉ ମୋର ଜୀବନ ବଞ୍ଚଉଛି। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ପଳାଅ। ମତେ ଯଦି କିଏ ପଚାରେ, ମୁଁ କହିଦେବି ଇତି ଖସିକି ପଳେଇଲା। ଆରେ, ଠିଆ ହେଇକି ଦେଖୁଛ କଣ? ମୁଁ କହିଲି ପରା ଯାଅ, ଚାଲିଯାଅ ପ୍ଲିଜ। ଯଦି କିଏ ଦେଖିନିଏ ପୁଣି ବହୁତ ପ୍ରୋବ୍ଲେମ ହେଇଯିବ। Try to understand, Iti, try to understand please. ତମେ ଏବେ ଏ ଜାଗାରେ ରହିବା ପସିବଲ ନୁହେଁ, ଆଦୌ ପସିବଲ ନୁହେଁ। ଜ୍ୟୋତି ଏବେ ରୁଦ୍ରକୁ ନେଇ ହସ୍ପିଟାଲ ଯାଇଛି, ଆଉ ଏଇଟା ହିଁ ମୌକା। ରୁଦ୍ର ଯଦି ବଞ୍ଚିଯାଏ ତାହେଲେ ଆମେ ସମସ୍ତେ ଫସିଯିବା। ଆଉ ଗୋଟିଏ ଗୁଳି, ଆଉ ଗୋଟିଏ ଗୁଳି ମାରି ପାରିଲନି? ହଁ, ତାକୁ ତ ମାରି ଦେଇଥିଲେ ସବୁ କାମ ସରିଯାଇଥାନ୍ତା, ଫିନିଶ।
ମୁଁ ତ ତାକୁ ମାରି ଦେଇଥାନ୍ତି, ହେଲେ
ଏ, ବାହାନା ବନ୍ଦ କର, ବନ୍ଦ କର ତମର ସେ ବାହାନା। ବାହାନାକୁ ମୁଁ ଜମା ବି ପସନ୍ଦ କରେନି। ଏପଟେ ରୁଦ୍ର ତମ ହାତରୁ ବଞ୍ଚିଗଲା, ଆଉ ସେପଟେ ଜ୍ୟୋତି ସେପଟେ ଆଶୁ ହାତରୁ ଖସିଗଲା। ମୋରି ଭାଗ୍ୟକୁ ତମ ଦି ଜଣଙ୍କ ଭଳି ୟୁଜଲେସ୍ ଲୋକମାନେ ଥାନ୍ତି। ଏନିୱେ, ହେଇଗଲା, ବହୁତ ହେଇଗଲା। ତମେ ଯାଅ ଏଥର ପ୍ଲିଜ, ତମେ ଯାଅ ଏଥର ପ୍ଲିଜ ଯାଅ। ଆଉ ଶୁଣ ଗୋଟେ କଥା, ଏବେ ସହରରୁ ପୁରା ଗାୟବ ହେଇଯିବ।
ଆଉ ଫେରିବା କଥା ତ ବହୁତ ଦିନ ଯାଏଁ ଭାବିବନି। I hope you understand. Now please go, please go, please go.
Rudra, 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 doctor, doctor, nurse, please Rudra, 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 ଶୁଣ ମୋ କଥା। ରୁଦ୍ର, ରୁଦ୍ର, ରୁଦ୍ର,
ରୁଦ୍ର, ରୁଦ୍ର, ରୁଦ୍ର, ଆଖି ଖୋଲ। ରୁଦ୍ର, ରୁଦ୍ର, ଆଖି ଖୋଲ।
ରୁଦ୍ର, ରୁଦ୍ର, ଡକ୍ଟର, ଡକ୍ଟର, ଡକ୍ଟର ଦେଖନ୍ତୁ।
ଆଖି ଖୋଲ ରୁଦ୍ର, ଆଖି ଖୋଲ।
ଓ ମାଇ ଗଡ୍, ଇଏ ତ ରକ୍ତରେ ଭିଜି ଯାଇଛନ୍ତି, ତାଙ୍କୁ ଗୋଳି ବି ଲାଗିଛି।
ସାର୍, ସାର୍, ମୋ ରୁଦ୍ରଙ୍କ କଣ୍ଡିସନ ବହୁତ ଖରାପ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ଆପଣ କିଛି ଗୋଟେ କରନ୍ତୁ, ପ୍ଲିଜ ସାର୍, ପ୍ଲିଜ।
କିନ୍ତୁ ଏ ତ ପୋଲିସ କେସ୍, ପୋଲିସ ନ ଆସିବା ଯାଏଁ।
ଡକ୍ଟର, ମୁଁ MLA Om Prakash Choudhury. ହଁ, ଇଏ ମୋ ପୁଅ ରୁଦ୍ର। ପ୍ଲିଜ୍ ଆ କଥା ଦେଖନ୍ତୁ ପ୍ଲିଜ୍। ପୋଲିସ କଥା ଆପଣ ଚିନ୍ତା କରନ୍ତୁନି, ଆପଣ ଆକୁ ଟ୍ରିଟମେଣ୍ଟ କରନ୍ତୁ, ପୋଲିସ କଥା ମୁଁ ବୁଝିବି। Please doctor.
Sister, sister,
Rudra,
ଯା ଓଟି ରେଡି କର, ଇମିଡିଏଟ୍ ତାଙ୍କୁ ଓଟି ନେଇକି ଆସ।
ରୁଦ୍ର, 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 ରୁଦ୍ର।
ଜ୍ୟୋତି,
ହଁ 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 ରୁଦ୍ର, କୁହ। ହଁ ରୁଦ୍ର, ମୁଁ ତମ ପାଖରେ ଅଛି, ତମର କିଛି ବି ହବାକୁ ଦେବିନି, କିଛି ବି ହବନି ତମର।
ଜ୍ୟୋତି, ମୁଁ
ଚୁପ୍, କିଛି ବି କୁହନି ତମେ, କିଛି ବି କୁହ।
ମତେ କହିବାକୁ ସୁଯୋଗ ଦେଇଛନ୍ତି, କେଜାଣି ଆଗକୁ ଆଉ କହିବାକୁ ସୁଯୋଗ ମିଳିବ କି ନାହିଁ। ଜ୍ୟୋତି, ତୋର ମନେ ଅଛି ଥରେ ତୁ ମତେ ଜେଲରୁ ବାହାର କରି ହସ୍ପିଟାଲକୁ ନେଇକି ଆସିଥିଲୁ? ସେଦିନ ତୁ ମତେ ପ୍ରଥମ ଥର ପାଇଁ ଛୁଇଁଥିଲୁ। ମତେ ଯେମିତି ଲାଗୁଥିଲା ମୋର କେୟାର ନେବା ପାଇଁ ମୋ ପାଖକୁ ଜଣେ କିଏ ଚାଲି ଆସିଛି। ସେତେବେଳେ ମୁଁ ରାବଣ ଥିଲି ନା, ତୋ ଭିତରେ ଏତେ ଭଲ ଗୁଣ ଥାଇ ବି ମୁଁ ତତେ ବହୁତ ହଇରାଣ କରିଛି, ବହୁତ କଷ୍ଟ ଦେଇଛି ତତେ ମୁଁ।
ଚୁପ୍ କର ରୁଦ୍ର, କହିଲି ବା ଚୁପ୍ ରୁହ।
ଭଲ ପାଇବା କଣ ସେତେବେଳେ ମୁଁ ବୁଝିପାରିନଥିଲି। ସବୁ ସମ୍ପର୍କ ଉପରୁ ମୋର ବିଶ୍ୱାସ ଆଉ ଭରସା ଭାଙ୍ଗି ଯାଇଥିଲା। ସେତେବେଳେ ମୁଁ ଜମା ବି ଜାଣିନଥିଲି ତୁ ମୋ ଜୀବନରେ ଆସିବୁ ଆଉ ତୁ ମୋର ସବୁଠୁ ଅଧିକ ନିଜ ହେଇଯିବୁ।
ରୁଦ୍ର, ରୁଦ୍ର।
ରୁଦ୍ର, ରୁଦ୍ର।
ପ୍ଲିଜ କୁହ, ଏସବୁ କଥା ଆମେ ପରେ ହେଇପାରିବା। ତମେ କିଛି ବି କୁହନି, ପ୍ଲିଜ ପ୍ଲିଜ। ତମେ ଥରେ ଭଲ ହେଇଯାଅ, ତାପରେ ମୁଁ ତମର ସବୁ କଥା ଶୁଣିବି।
ମତେ ଲାଗୁଛି ଯଦି ମୁଁ ଆଉ ଏଥର।
ଦେଖ, ସେମିତି ଆଉ କେବେ ବି କହିବନି, ନହେଲେ ମୁଁ ତମ ସାଙ୍ଗରେ କେବେ ବି କଥା ହେବିନି। ରୁଦ୍ର, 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 ଆଖି ଖୋଲ। ରୁଦ୍ର, ରୁଦ୍ର, ଆଖି ଖୋଲ। ରୁଦ୍ର, ଆଖି ଖୋଲ। ରୁଦ୍ର, ରୁଦ୍ର, ଆଖି ଖୋଲ। ରୁଦ୍ର,
ଆଖି ଖୋଲ ରୁଦ୍ର, ଆଖି ଖୋଲ ରୁଦ୍ର, ରୁଦ୍ର।
ମ୍ୟାଡ଼ାମ, ହଟି ଯାଆନ୍ତୁ, ଛାଡ଼ନ୍ତୁ ତାଙ୍କୁ।
ରୁଦ୍ର, ଆଖି ଖୋଲ। ରୁଦ୍ର, ରୁଦ୍ର, ଆଖି ଖୋଲ। ରୁଦ୍ର।
ସାହସ ରଖ ବେଟା, ତୁ ହାରିଗଲେ ଆଜି ମୋ ରୁଦ୍ର ବି ହାରିଯିବ।
ଆଚ୍ଛା ପିଇସୀମା, ମମିଲ ଏମିତି ପେଙ୍ଗୁଇନ୍ ଭଳିଆ କ'ଣ ଏପଟ ସେପଟ ହେଉଛନ୍ତି? ଚୁପଚାପ ବସିଲେ ହବନି?
ଓହୋ, ତୁ କାହିଁକି ଏତେ ଟେନସନ୍ ନେଉଛୁ? ତୁ ଚୁପ୍ ହେଇକି ଠିଆ ହ। ଏତେ କଥାରେ କାହିଁକି ମୁଣ୍ଡ ପୁରଉଛୁ ଯେ? ଚୁପ୍ ରହ।
ଆଉ ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଆଉ ସିଏ ଏମିତି ଚିନ୍ତା କରୁଛନ୍ତି ଯେମିତି ରୁଦ୍ର ଭାଇ ତାଙ୍କର ନିଜ ପୁଅ।
କ'ଣ ହେଲା କେଜାଣି, ହସ୍ପିଟାଲରୁ ଏପର୍ଯ୍ୟନ୍ତ କିଛି ବି ଖବର ପହଞ୍ଚିଲାନି।
ହରି ଓମ୍ ଶିବ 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 ଶିବ। ଆଉ କିଛି ବି ହେଇପାରିବନି। ମତେ ଲାଗୁଛି ରୁଦ୍ର ଆଉ ଘରକୁ ବଞ୍ଚିକି ଫେରି ପାରିବନି। ସେ ଆଶା ଆମେ ଛାଡ଼ିଦେବା ହିଁ ଭଲ।
ଅପା, କ'ଣ ତମେ କହୁଛ? କ'ଣ କହିଲେ ଆପଣ? ରୁଦ୍ର ବଞ୍ଚିକି ଫେରିବନି? ଘରେ ବସି ବସିକି ଆପଣ ତା ପାଇଁ ଏଇ ମଙ୍ଗଳ କାମନା କରୁଛନ୍ତି? ମୁଁ ମାନୁଛି, ମୁଁ ତା ନିଜ ମା ନୁହେଁ, ତଥାପି ବି ତା ପାଇଁ ମୋ ମନରେ ଏମିତି ଭାବନା ଆସୁନି। ହେଲେ ଆପଣ କେମିତି ଏମିତି ତା ପାଇଁ ଭାବି ପାରୁଛନ୍ତି? ରୁଦ୍ର ଓମଙ୍କର ପୁଅ, ଓମଙ୍କର ରକ୍ତ ତା ଦେହରେ ବହୁଛି। ସିଏ ଆପଣଙ୍କ ଖାନଦାନର ରକ୍ତ, ସିଏ କେମିତି ଆପଣଙ୍କ ପାଇଁ ପର ହେଇପାରିବ?
ଶିବ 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 ଶିବ। ଶିବାନୀ, ମୁଁ ରୁଦ୍ରକୁ ପର ବୋଲି ଭାବିକି ଏ କଥା କହିନି। ମାନେ ତାର ଅବସ୍ଥା ଯାହା, ମୁଁ ସେଇଥିପାଇଁ କଥା କହିଲି। ଏଠି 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 ଗୁଳି ବାଜିଛି ତାର। ଗୋଟେ ଗୁଳି ପୁରା ହାତ ପାଖରେ ଯାଇକି ବାଜିଛି।
ଯେତିକି ରକ୍ତ ତାର ବହିଗଲା ନା, ମତେ ଲାଗିଲା ସେ ଆଉ ବଞ୍ଚି ପାରିବନି ବୋଲି।
ନାଇଁ, ଭୁଲରେ ବି ସେମିତି କଥା ମୁହଁରେ ଧରନ୍ତୁନି। ରୁଦ୍ର ବଞ୍ଚିବ, ବଞ୍ଚିବ ସିଏ, ଆଉ ବଞ୍ଚିକି ମୋ ପାଖକୁ ଫେରି ଆସିବ। ମୁଁ ସେ ଆଶା ଛାଡ଼ିନି।
ମାମା,
ଆଜି ପର୍ଯ୍ୟନ୍ତ ମୁଁ ଖାଲି ମୋ ଶକ୍ତି ପାଇଁ ମାଗିଛି ଭଗବାନଙ୍କୁ, ହେଲେ ଆଜି ମୁଁ ମୋ ରୁଦ୍ର ପାଇଁ ମାଗିବି। ସିଏ ମୋ ପାଇଁ ମୋ ପୁଅଠାରୁ ବି ବହୁତ ବେଶୀ, ବହୁତ। ନିଜ ମା ସାବତ ମା ଏସବୁ କହିବା କଥା। ମା ଯଦି ତା ପିଲାଙ୍କୁ ମମତା ଦେଇପାରେ, ତାକୁ ସ୍ନେହ ଦେଇପାରେ, ତା ପାଇଁ କର୍ତ୍ତବ୍ୟ କରିପାରେ, ତାହେଲେ ସିଏ ହିଁ କେବଳ ମା। ହଁ, ସିଏ ହିଁ କେବଳ ମା। ଆଉ ଆଜି ମୁଁ ଏକଥା ଦୁନିଆକୁ ପ୍ରମାଣ କରି ଦେଖେଇ ଦେଇପାରିବି। ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଆ ପୂଜା, ଆ।
ମତେ ଏମିତି କାହିଁ ଫିଲ୍ ହେଲା ଯେମିତି ରୁଦ୍ର ମତେ ଛୁଇଁଲେ।
ଜ୍ୟୋତି, ଜ୍ୟୋତି।
ରୁଦ୍ର, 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 ତମେ ଠିକ ଅଛ? ତମର କିଛି ହେଇନି। ତମ ଛାତିରେ ଗୁଳି ବାଜିନି, ତମ ରକ୍ତ ବାହାରୁନି। ହେ ଭଗବାନ, ତମେ ଠିକ ଅଛ, ତମେ ପୁରାପୁରି ଠିକ ଅଛ। ହେଲେ ଏଇଟା କେମିତି ପସିବଲ ହେଲା? Thank ଗଡ୍, ତମେ ଠିକ ଅଛ, ତମର କିଛି ବି ହେଇନି। ରୁଦ୍ର, ତମେ ଠିକ ଅଛ, ପୁରାପୁରି ଠିକ ଅଛ।
ତୁ ଗୋଟେ କଥା ଜାଣିଛୁ ଜ୍ୟୋତି, ତୋ ମୋ ଭିତରେ ଥିବା ଏ ଯେଉଁ ମୁହୂର୍ତ୍ତ ନା, ମୋ ଜୀବନର ସବୁଠୁ ବେଶୀ ଖୁସିର ମୁହୂର୍ତ୍ତ। ଆଜି ମୁଁ ଗୋଟେ କଥା ବୁଝିସାରିଛି, ମୋ ମନରେ ତୋ ପ୍ରତି ଯେଉଁ ଭଲ ପାଇବା ଅଛି, ତୋ ମନରେ ବି ମୋ ପ୍ରତି ଠିକ୍ ସେଇ ଭଲ ପାଇବା ଅଛି। କିନ୍ତୁ ସରି ଜ୍ୟୋତି, ମୁଁ ତୋତେ ବୁଝିବା ପାଇଁ ବହୁତ ଡେରି କରିଥିଲି।
ଆଉ ମୁଁ ତମକୁ କହିବା ପାଇଁ ରୁଦ୍ର, ଆମେ ବହୁତ ଡେରି କରିଦେଇଛୁ। ତମେ କ'ଣ ପାଇଁ ମତେ ଆଗରୁ ମିଳିଲନି? ଆମେ ଦି ଜଣ ପରସ୍ପରକୁ ଏତେ ଡେରିରେ କ'ଣ ପାଇଁ ଜାଣିଲୁ?
ସେ ଯାହା ବି ହଉ ଜ୍ୟୋତି, ତୁ ମୋତେ ମିଳିଯାଇଛୁ, ମୋ ପାଇଁ ସେତିକି ବହୁତ। ଏ ଜ୍ୟୋତି କେବଳ ଏ ରୁଦ୍ରର।
ଆଉ ଏ ରୁଦ୍ର କେବଳ ଜ୍ୟୋତିର।
ଜ୍ୟୋତି, ତୁ ମୋତେ କଥା ଦେ, ତୁ ମୋତେ କେବେ ବି ଭୁଲିଯିବୁନି।
ତମେ ଏମିତି କାହିଁକି କହୁଛ ମତେ? ରୁଦ୍ର, ସେଦିନ କେବେ ବି ଆସିବନି ଯୋଉଦିନ ମୁଁ ତମକୁ ଭୁଲିଯିବି। କେବେ ବି ଆସିବନି ସେଦିନ, କେବେ ବି ନୁହଁ।